ଗରିବ ଝିଅ ତାଙ୍କର ବାହାଘର ହେଇପାରୁନଥିବ, ମୁଁ ବି ଡିକ୍ଲେୟାର କରୁଛି ଯେ ଯେଉଁ ଗରିବ ଝିଅ ବାହା ହେଇପାରୁନାହାନ୍ତି, ଫଳ ପୁଷ୍ପେ ଟ୍ରଙ୍କ ବାକ୍ସ ଦେଇକିରି ଗୋଟେ ମଙ୍ଗଳସୂତ୍ର ଦେଇକିରି ମନ୍ଦିରରେ ବାହାଘର କରି ଛାଡ଼ିବି।
ଆଉ ସବୁ ଏମିତି କ'ଣ କ'ଣ ଆପ୍ଲିକେସନ୍ ଆସୁଛି ଆପଣଙ୍କ ପାଖକୁ?
ମୁଁ ତ ଏତେ କୋଟିପତି ନୁହଁ ନା, ସରକାର ଅପାତ୍ରରେ ଦାନ କରୁଛନ୍ତି।
ଦେଖନ୍ତୁ, ମୋ ହାତରେ ଗୋଟେ ଦରଖାସ୍ତ ଅଛି, ଇଏ ଝିଅ ବାହାଘର ପାଇଁ ନିବେଦନ। ଏ ଦରଖାସ୍ତ ଆସିଛି ଯାଜପୁରରୁ, ଆଉ ଏ ଦରଖାସ୍ତ ନେଇକି ଲୋକ ପହଞ୍ଚିଛନ୍ତି ରାନୀ ପଣ୍ଡାଙ୍କ ପାଖରେ। ଆପଣଙ୍କ ପାଖକୁ କ'ଣ ଏମିତି ଦରଖାସ୍ତ ଆସୁଛି?
ବହୁତ ସାରା ଦରଖାସ୍ତ ଆସୁଛି, ବହୁତ ଲୋକଙ୍କ ପାଖରେ ମୁଁ ପହଞ୍ଚି ବି ପାରୁନି। କେତେବେଳେ ମୋର ପଇସା ପ୍ରୋବ୍ଲେମ୍ ରହୁଛି, କେତେବେଳେ ଅନ୍ୟମାନଙ୍କ ପାଖକୁ ଗଲାବେଳକୁ ତାଙ୍କ ପାଖକୁ ଯିବାକୁ ସମୟ ହେଉନି। ବହୁତ ଲୋକଙ୍କୁ ବି ମୁଁ ଜାଣିଶୁଣି ଆଭଏଡ଼ ବି କରୁଛି। ହେଲେ ମୁଁ ତ ଏତେ କୋଟିପତି ନୁହଁ ନା, ମୁଁ ସମସ୍ତଙ୍କୁ ଲକ୍ଷେ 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 ଦେଇପାରିବି ବୋଲି। ବହୁତ ଜଣଙ୍କର ବହୁତ ପ୍ରକାର ଆସୁଛି। କାହାର ସ୍ୱାମୀ ମରିଯାଇଛି, ପାରିବାରିକ କ୍ଷେତ୍ରରେ କେହି ବି ତାଙ୍କର ନାହାନ୍ତି, ମାନେ ପକ୍କା ଘର ବି ନାହିଁ, ଚାଳ ଘରେ ଦୁର୍ଦିନରେ ଦିନ କାଟୁଛନ୍ତି, ଛୁଆଙ୍କୁ ଦୁଇ ବେଳା ଦୁଇ ମୁଠା ଖାଇବାକୁ ଦେଇପାରୁନାହାନ୍ତି, କିଏ ଛେଳି ଚରେଇ ବଞ୍ଚୁଛି। କାହାର ସ୍ୱାମୀ ମରିଯାଇଛି, ତା ସ୍ତ୍ରୀଟି ପର ଘରେ ମୂଲ ଲାଗୁଛି, ହେଲେ ପାଞ୍ଚ ପାଞ୍ଚଟା ଛୁଆ, ତାଙ୍କୁ ପାଠ ପଢ଼ା, ଖାଇବା ପିନ୍ଧିବା ଲଗେଇବାର ଅଭାବ ରହୁଛି। ତାଙ୍କର ନିର୍ମମ ଅତି ନିଡି ଗରିବ, ତାଙ୍କ ପାଖରେ ରାସନ କାର୍ଡ଼ଟେ ନାହିଁ, ତାଙ୍କ ପାଖରେ ମାନେ ହଁ।
ମାନେ ଏସବୁ ବି ଆପଣଙ୍କୁ କହୁଛନ୍ତି? ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିଯୋଗ ପ୍ରକୋଷ୍ଠ ଅଛି, ଯାହାର ଯାହା ସମସ୍ୟା ଅଭିଯୋଗ ଅଛି ସେ ନେଇକି ଆସିପାରିବ। ପ୍ରଶାସନ ପକ୍ଷରୁ ମଧ୍ୟ ବୁଲି ବୁଲିକି ଅଭିଯୋଗ ପତ୍ର ସାଉଁଟା ହେଲା, ପୁଣି ଆପଣଙ୍କ ପାଖକୁ କେମିତି ଅଭିଯୋଗ ପତ୍ର ଆସୁଛି?
ମୁଁ କହୁଛି ଏବେ ବି ଓଡ଼ିଶାରେ ଆପଣ ଯାଆନ୍ତୁ ଦେଖିବେ, ବହୁତ ଏମିତି ଅଛନ୍ତି ଏଇ କାଟଗୋରୀର, ଏଇ ଭଳିଆ ସବୁ ନିର୍ମମ ଅତି ନିଡି ଗରିବ ଲୋକ ଅଛନ୍ତି, ଯାହାଙ୍କ ପାଖରେ ଗୋଟେ କିଛି ବି ସୁବିଧା ନାହିଁ, ନା ଖାଇବାର ସୁବିଧା, ନା ପାଣିର ସୁବିଧା, ନା ରହିବାର ସୁବିଧା, ନା ରାସ୍ତାଘାଟର ସୁବିଧା, କିଛି ନାହିଁ।
ଏତେ ଯୋଜନା ଅଛି ସରକାରୀ ସ୍ତରରେ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି,
ସରକାର ଅପାତ୍ରରେ ଦାନ କରୁଛନ୍ତି, ଯୋଉଠି ଦବା କଥା ଦଉନାହାନ୍ତି, ଯୋଉଠି ନ ଦବା କଥା ସେଇଠି ଦଉଛନ୍ତି। ଇଏ ଘଟଣା କ'ଣ ହଉଛି? ସରକାର କ'ଣ ଡାଇରେକ୍ଟ ଆସି ଦେବେ କି କାହାକୁ? ସରକାର ଡାଇରେକ୍ଟ କାହାକୁ ଦେବେନି। ସରକାର ଧର ଦେଲା ତାଙ୍କର ଜିଲ୍ଲାର ସରପଞ୍ଚକୁ ଦେଲା, ଆଉ ଅମୁକେଇକି ଦେଲା, ୱାର୍ଡ଼ ମେମ୍ବରକୁ ଦେଲା, ଢିଙ୍କିକି ଦେଲା, ସେ MLA ଗଲା, ସମସ୍ତେ ଖାଇ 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 ଗରିବ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ଆଉ କିଛି ନାହିଁ।
ଆଉ ସେ ଗରିବ ଲୋକଙ୍କ ପାଖରେ ରାନୀ ପଣ୍ଡା ପହଞ୍ଚୁଛନ୍ତି।
ସେଇ ଗରିବ ଲୋକଙ୍କ ପାଖରେ ରାଣୀ ପଣ୍ଡା ହିଁ ପହଞ୍ଚେ।
ବହୁତ ବହୁତ ଧନ୍ୟବାଦ। ଯଦି ମୁଁ କହିବି, ଦେଖନ୍ତୁ ଏଠି ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି ସମାଜସେବିକା ରାନୀ ପଣ୍ଡା ସାହାଯ୍ୟର ଭିକ୍ଷାର୍ଥେ ସେମାନେ ନିବେଦନ ପତ୍ର କରିଛନ୍ତି। ଏମିତି ବହୁତ ନିବେଦନ ତାଙ୍କ ପାଖକୁ ଆସୁଛି। ଆମକୁ ତ ଆଶ୍ଚର୍ଯ୍ୟ ଲାଗିଲା କି ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍ରେ ଆମେ ଦେଖିଛୁ ଅନେକ ଲୋକ ଆସନ୍ତି, ସେମାନେ ତାଙ୍କର ଅଭିଯୋଗ, ସେମାନଙ୍କ ଦୁଃଖ ଜଣାନ୍ତି। ନିଜେ ପ୍ରଶାସନିକ ସ୍ତରରେ ଯେଉଁମାନେ ରହିଛନ୍ତି ଅଧିକାରୀ, ସେମାନେ ମଧ୍ୟ ଗଲେ ଏବଂ ସେମାନେ ମଧ୍ୟ ଏମିତି ଅଭିଯୋଗ ପତ୍ର ଆଣିଲେ। କିନ୍ତୁ ଏହାପରେ ବି ଲୋକଙ୍କର ଦୁଃଖ ସରୁନି ଏବଂ ଯେଉଁ ସରକାରୀ ଯୋଜନା ଗୁଡ଼ିକ ଅଛି ତାଙ୍କ ପାଖରେ ପହଞ୍ଚି ପାରୁନି, ଆଉ ସେଇଠି ପହଞ୍ଚିଛନ୍ତି ରାନୀ ପଣ୍ଡା। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।